ସାଙ୍ଗମାନେ, ଆପଣମାନେ ମୋତେ ଦେଖୁଛନ୍ତି ତ? ଆପଣମାନେ ବୋଧେ ୟାକୁ ଦେଖୁଛନ୍ତି ବୋଧେ, ଏ କେଉଁ ଦୁନିଆରୁ ଆସିছে ବନ୍ଧୁକୁ। ତ ଯଦି ଆପଣମାନେ ମୋତେ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ସକାଳ ସକାଳ ବହୁତ ବହୁତ ସ୍ୱାଗତ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ସକାଳ ସକାଳ ଆମର କାମ ଚାଲିଛି। ତ ଏଇଟା ହେଉଛି ମଗଶିର ମାସ। ମଗଶିର ମାସରେ ଆମର କ'ଣ ଘରେ ହୁଏ କି ଘରେ ଘରେ ଲିପା ପୋଛା ହୁଏ। ତ ଗୋଟେ ଜାଗାରେ ହୁଏନି, ପୁରା ଯେତେ ଜାଗା ଥିବ ମାଟି ଜାଗା, ସବୁ ଜାଗା ପୁରା ଲିପା ପୋଛା ହବ। ତ ଦେଖନ୍ତୁ, ଏବେ ମୋର ଷ୍ଟାର୍ଟିଂ ହେଇଗଲାଣି, ଆହୁରି ବାକି ଅଛି ବହୁତ। ପଛରେ ଦେଖନ୍ତୁ, ଇଏ ଏବେ ଉଠିକି ଆସିଲା, କେମିତି ବସିଛି। ମୁଁ ଟିକେ ଲିପା ପୋଛା କରିଦିଏ, କାହିଁକିନା ବହୁତ ଲେଟ୍ ହେଲାଣି। ତ ସାଙ୍ଗମାନେ, ଘର ଦ୍ୱାର ମୋର ଲିପା ପୋଛା ସରିଗଲାଣି। ଏବେ ଚାଲନ୍ତୁ ଦେଖିବା, ଫେରିବାଲା ଆସିଛନ୍ତି ତ କ'ଣ ବିକିବା ପାଇଁ ଆସିଛନ୍ତି ଟିକେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆସିଛନ୍ତି ଆମର ଏଠି ବିକିବା ପାଇଁ।
ହଁ।
ତ ଆସିଲା ପରେ ଗୋଟେ ବହୁତ ଖୁସି ଲାଗିଲା। କ'ଣ ପାଇଁ ନା ଇଏ କହୁଛନ୍ତି କି ମତେ ଖୋଜୁଛନ୍ତି। ତ ମୁଁ ତ କହିଲି ୟାଙ୍କୁ ତ ଚିହ୍ନେନି, କ'ଣ ପାଇଁ ଖୋଜୁଛନ୍ତି? ଦେଖିଲା ବେଳକୁ ଇଏ ମୋ ତ ଇଏ ୟୁଟ୍ୟୁବରେ ମୋର ଦେଖନ୍ତି ଭିଡ଼ିଓ, ତ ସେଥିପାଇଁ ଆସିକି ଏଠି ଖୋଜିକି ଆସିଛନ୍ତି।
ମିଟୁ ହେରେ ବୋଉ।
ତ ବହୁତ ଖୁସି ଲାଗୁଛି, ଯାହା ହଉ ଯିଏ ତ ହଉ ଜଣେ ଆସିଛନ୍ତି ନା।
ହଁ, ବାସ୍।
ତ କେବେଠୁ ଦେଖୁଛନ୍ତି କି ମୋ ଭିଡ଼ିଓ?
ଏଇ ଗୋଟେ ସପ୍ତାହ ହେଇଗଲା।
ଗୋଟେ ସପ୍ତାହ ହେଲା। ହଉ, ତ ଏଠି ଜାଣିଥିଲେ ନା?
ହଁ, ଆଗରୁ ଜାଣିଛି ମୁଁ, ସବୁବେଳେ ବୁଲୁଛି, ଯାଉଛି, ଆଉଛି ଏଇବାଟେ।
ଜାଣିଛନ୍ତି। ହଉ, କାହିଁକିନା ମୁଁ ଆଗରୁ ଆପଣଙ୍କୁ ଦେଖିନାହିଁ ନା ଏଠି।
ଏଇଠି ସବୁବେଳେ ବୁଲେ, ଯାଏ, ଆସେ। ତୁମର ହଜବେଣ୍ଡ ସାଙ୍ଗରେ ମୋର ଦୋସ୍ତି, ସାଙ୍ଗସାଥି।
ହଉ, ତ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅନ୍ତୁ। ହାଇ ହାଇ ମାନେ ହାଇ ମାନେ ଏମିତି।
ହଁ।
ତ ଦେଖନ୍ତୁ, ଯାଉ ଭଲ ଲାଗିଲା, ଲାଇନ୍ କରି ଆସିଛନ୍ତି।
ହଁ।
ଆଉ ଆପଣଙ୍କର ବେପାର କେବେଠୁ?
ଏ ହେଲାନି 4-5 ମାସ।
ହଉ, ଆଉ ତା ପୂର୍ବରୁ କ'ଣ କରୁଥାନ୍ତି?
ତାପରେ ଦୋକାନ ଅଛି ଆଉ ଅନ୍ୟାନ୍ୟ ବେପାର ଅଛି ଆଉ।
ହଉ, ତ ଯାହା ହଉ ତ କିଛି ଗୋଟେ ବେପାର କରିବା ଦରକାର ନା, ଘର ଚଳିବାର ଅଛି ମାନେ ଯାହା ହଉ କିଛି ଗୋଟେ ବେପାର କରିବା ଦରକାର।
ହୁଁ। ସେଇ ତ କଥା, ନହେଲେ ଘର ଚଳିବ କେରକମ, ଖାଇବେ କେରକମ, ଭଲ ମନ୍ଦ ହେନ ତେନ।
ତ ଯାହା ହଉ, ଆଜି ମତେ ବହୁତ ଖୁସି ଲାଗୁଛି।
ସଂସାର ତ ସେୟା ଚାଲିଛି ନା।
ହଁ, ସଂସାର ଚାଲିଛି। ଆଉ ଯଦି କିଛି କାମ ନ କରି ବସିଲେ ତ କେହି ଆଉ କିଛି ଟଙ୍କାଟେ ଦେବେନି ନା।
ନା।
ତ ପେଟ ପାଇଁ ତ ଏଇସବୁ କରିବାକୁ ପଡିବ, ଏଇସବୁ ନାଟ।
ଛୁଆ ଗୋଟେ ଗୋଟେ ଛୁଆ ତୁମର ତ?
ନା, ଝିଅ ଅଛି, ଗୋଟେ ଝିଅ ଅଛି।
ଗୋଟେ ଝିଅ, ଗୋଟେ ପୁଅ।
ଆଉ ସେଠି ଝିଅ ମୋ।
ତୁମ ଦୋକାନକୁ ଯାଏ, ଥଣ୍ଡା ଖାଏ, ପାନ।
ହଉ, ଆମ ଦୋକାନକୁ ଯାଆନ୍ତି ଆଉ ଥଣ୍ଡା ପିଅନ୍ତି, ତ ଭଲ କଥା। ଏବେ ତ ଶୀତ ଦିନ, ଥଣ୍ଡା ପିଇବା ଟିକେ କମ ଅଛି।
ଆଉ କିସ? ଶୀତ ଦିନ ହେଲେ ବି କୋଲ୍ଡ ଡ୍ରିଙ୍କସ୍ ମୁଁ ପିଉଛି।
ସତରେ ଭଲ କଥା।
ହଁ।
ମୁଁ ତ ଆଇସ୍କ୍ରିମ୍ ଖାଇକି ମତେ ଥଣ୍ଡା ବହୁତ ହେଇଯାଇଛି ସେଦିନ ସମସ୍ତେ।
ନ ପିଇଲେ ବି ମୋ ତୁମ ଦୋକାନରେ ପିଇତେ ହବ।
ଆଚ୍ଛା,
ପୁରା ଭଲ ପ୍ରତି ଅଛି, ଭଲ ଭାଷା ଅଛି, ଭଲ ହଁ, ଭାବ ଗୋଟେ ଅଛି।
ଭଲ ଭାବ ଗୋଟେ ଅଛି। ତମେ କଣ ନବ? ହେଲିକପ୍ଟର ନବ? ହେଲିକପ୍ଟର ନବ?
ତୁମେ ବହୁତ ଭଲ ଲୋକଟା, ତୁମ କଥାବାର୍ତ୍ତା ଭଲ, ତୁମ ବ୍ୟବହାର ଆଚାର ଭଲ, ତୁମର କ୍ୱାଲିଫିକେସନ ଭଲ, ଫ୍ୟାମିଲି ବଢିଆ ଅଛନ୍ତି।
ଭଲ ଲାଗୁଛି। ଆମ ଫ୍ୟାମିଲି କେମିତି କୁହନ୍ତୁ? ଆମର ତ ଜଏଣ୍ଟ ଫ୍ୟାମିଲି। ଏଟା ଉଡ଼ାଜାହାଜ,
ଉଡ଼ାଜାହାଜ କେତେ ଲେଖା?
10 ଟଙ୍କା।
ଏରୋପ୍ଲେନରେ ଉଡ଼ିବ ନା କଣ?
10 10।
ଆଉ ତ ଏଠି ଦେଖନ୍ତୁ ମୋ ଯା, ମାନେ ଆମ କାକାଙ୍କ ବୋହୂ। ତ ତାଙ୍କ ପୁଅ ଉଡ଼ାଜାହାଜରେ ଉଡ଼ିବେ, ମାନେ ଏରୋପ୍ଲେନରେ ଉଡ଼ିବେ ସାଇକିନା।
ଉଡ଼ାଜାହାଜ ନେବେ?
ଏରୋପ୍ଲେନରେ ସାଇକି ଉଡ଼ିବ ତ।
ହଁ, ସେ ଉଡ଼ିବ ଆଜି ତ ମାମା।
ତ ଏ ଭାଇ ଆଣିଛନ୍ତି ଦେଖନ୍ତୁ ଖେଳନା, ଛୋଟ ଛୋଟ ଖେଳନା ବି ସବୁ ପ୍ରକାର ରଖିଛନ୍ତି ଏଠି।
ସରିବା ଆର ପଇସା ନାହିଁ। କିସ ହବ? ଇହା କିସ ହବ? ଗୋଟେ ମିନିଟର ରହ ନା ଗଣିବନି।
ଇଏ ଗୋଟେ ମିନିଟ ତା ମାମୁଁ ଘରେ ନେଇକି ପହଞ୍ଚେଇ ଦବ।
ଚକା ଦେମି।
ରହ, ମାମୁଁ ଘରେ ତା ଚକା
ତ ଯାଉ ଭଲ ଲାଗିଲା।
ଦଉଛି।
କେତେ ଦିନ ପରେ ଯାଉ ଜଣେ ତ କେହି ମତେ ଦେଖୁଛନ୍ତି ଭିଡ଼ିଓରେ, ଆଉ ଆସିକି ଘରେ ବି ମାନେ ପଚାରୁଛନ୍ତି କିଏ।
ବାପା
ମୁଁ ତ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ମାନେ କିଏ ପଚାରୁଛନ୍ତି, ମତେ କେମିତି କଣ ଚିହ୍ନିଲେ? ପଚାରିଲା ବେଳକୁ ସେ କହିଲେ, ହଁ, ମୁଁ ତମ ୟୁଟ୍ୟୁବ ଦେଖେ, ବହୁତ ଭଲ ଲାଗେ ୟୁଟ୍ୟୁବର ଭିଡ଼ିଓ ଗୁଡାକ, ତମ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଛି, ଏମିତି କହିଲେ। ତ ବହୁତ ଖୁସି ଲାଗିଲା। ଯାହା ହଉ, ଭଗବାନ ସମସ୍ତେ ଏମିତି ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ।
ଚାଲିବ ଏ ହାତରେ ଯାହା ସବୁ ଚାଲୁଛି।
ଜୀବନ ଦେଖନ୍ତୁ, ମଣିଷ ଜୀବନରେ ବେଶୀ କିଛି ଦରକାର ନାହିଁ। ତ ମଣିଷ ଜୀବନରେ ମେନ୍ କଥା କଣ? ସମସ୍ତେ ଭଲ ରହିଥିବ, ଖୁସି ରହିଥିବେ, ଏଇଟା ହଉଛି ଆମ ପାଇଁ ବହୁତ। ତ ସାଙ୍ଗମାନେ ଦେଖନ୍ତୁ, ମୋ କାହ୍ନା କଣ ଧରିଛି ଦେଖୁଛନ୍ତି ନା? ସିଏ ବି ଗୋଟେ ଏରୋପ୍ଲେନ ଧରିଛି। ଏରୋପ୍ଲେନ ତ ଏଇଟା ହେଲିକପ୍ଟରଟା। ତ ଦେଖନ୍ତୁ, ଏ ଭାଇ ଜଣକ ଦେଲେ, ମୁଁ ମନା କରୁଛି ଦିଅନ୍ତୁନି, କଣ ଦରକାର ହେଲେ ତା ବୋଲି
ପଇସା କେନ, ପଇସା କେନ। ଡେଲି ଗୋଟେ ଖୁସିରେ ଦେ, କାରଣ ଯେ ସେରକମ ପଇସା କମାଣି କଲେ ଆଉ ଦୁନିଆର କେହି କିଛି କରିପାରିବନି ବା ନେଇପାରିବନି ବା ଚଳିପାରିବନି।
ନା। ସେଇଟା ଠିକ କଥା ଯେ ମଣିଷମାନଙ୍କର କଥାଟା ହିଁ ଠିକ ରହିବା ଦରକାର।
ଆଉ
ତ ସେଇଟା ହିଁ ହଉଛି ଜୀବନ ବଡ଼। କେହି କାହାର ନେଇଯିବ କି? କେହି କାହାର ନବନି, ଭଲ ଭାବ ରଖି। ତ ସାଙ୍ଗମାନେ, ଆମ ଏଠି ଯାହା ଯିଏ ନିଏ, ଛୋଟ ପିଲାମାନେ ମାନେ ଖେଳନା ନିଅନ୍ତି, ତ ସେ ଖେଳନା ଗୋଟେ ଆସିନି, ତିନିଟା କି ଚାରିଟା ଆସିବ।
ତାର କଥା ବା ତୁ ଦିଟା ନେଇଗଲୁ ନା?
ତ ଯଦି ଆମେ ସମସ୍ତଙ୍କ ପାଇଁ ଯଦି ନ ଆଣିବୁ ଗୋଟେ ଭଳି ଖେଳନା, ତ ଦେଖନ୍ତୁ ଏଠି ଚାରି ଜଣ ଅଛନ୍ତି ତାଙ୍କ ସାଙ୍ଗ ଭଳିଆ, ମାରପିଟ ଲାଗିଯିବେ।
ତିନିଟା, ଟୋଟାଲ ତିନିଟା ଗଲା। ତାଙ୍କର ତିନି, ତାଙ୍କ ଦିଟା।
ଏଥିରେ କଣ ଅଛି କି ମାଉସୀ? କଣ କିଛି ଖାଇବା ଜିନିଷ ଅଛି ନା? ଆଳୁଦମ ଆଣିଛ କି? ଆଳୁଦମ, ଆଳୁଦମ ଦେଖିବା କଣ ଆଳୁଦମ ଅଛି, କେମିତି ଆଳୁଦମ ଲାଲ। ଆରେ ୱାଓ, କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ମୁଁ ବ୍ୟାକ୍ କ୍ୟାମେରା କରେ। ଆରେ ବାପରେ, ତ ଟେକି ପାରୁନାହାନ୍ତି ସମସ୍ତେ ଦି ଜଣ, ଗୁନ୍ଥେ ଗୁନ୍ଥେ ଦଉଛନ୍ତି।
ଏଟା ପାଣି ଗଡ଼ିଗଲେ ହେଟା କୋଡ଼ିଆ ନେଇତେ।
ଛାଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଜିଅନ୍ତା ମାଛ ପୁରା। ଦେଖନ୍ତୁ, ଏବେ ତାଙ୍କ ପୋଖରୀରେ ଛାଡ଼ିବେ ମଉସା ମାଉସୀ ଦି ଜଣ।
ଏଇ ଦେଖ, ଏଇ ଉଠାଉଛି।
ହେଇ ଦେଖନ୍ତୁ, ଏତେ ବଡ ହଣ୍ଡାରେ ଆପଣମାନେ କଣ ଦେଖିଲେ ନା? ଦେଖନ୍ତୁ ମାଛ କେମିତି ପହଁରୁଛି, ଦେଖୁଛନ୍ତି ନା? ତ ଆମ ଗାଁରେ କଣ କି ପୁରା ସବୁ ଜିଅନ୍ତା ମାଛ। ଦେଖନ୍ତୁ, ମୁଁ ତ ତାଙ୍କ ପଛ ପଛ ଚାଲିଛି, ମତେ ବହୁତ ଡର ଲାଗୁଛି କଣ ହବ ଆଗକୁ, କାହିଁକିନା ମୁଁ ଧୀରେ ଧୀରେ ଯାଉଛି। ଦେଖୁଛନ୍ତି କେମିତି ଘାଟିଟା ପୁରା, ରାସ୍ତାଟା ପୁରା ଡେଞ୍ଜର ରାସ୍ତା। ମୁଁ ଯାଇ ତାଙ୍କ ପାଖକୁ, ଏଇଠି କାକାଙ୍କ ପାଖରେ ଦେଖିବା ଚାଲନ୍ତୁ।
ଗଣିକି ଛାଡ଼ା।
ଆରେ ଆପେ ଆପେ ନାହିଁ।
ଦେଖନ୍ତୁ, ତାଙ୍କ ପୋଖରୀଟାରେ ଛାଡ଼ିବା ପାଇଁ ମାଛ ଆଣିଛନ୍ତି। ତ ମାଛ ନାଁ କ'ଣ?
ରୋହି।
ରୋହି, ରୋହି ମାଛ ପୁରା ଜିଅନ୍ତା ମାଛ ବି। ଏଇ ଚିଚି ଚିଚି କରୁଛି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଯାଉ ତାଙ୍କୁ ଛାଡ଼ିଦେଲା ବେଳକୁ କେତେ ସୁନ୍ଦର ଚାଲି ଯାଉଛନ୍ତି ଏଠୁ ପହଁରିକି। ତ ଏଠି କାକା ଦେଖନ୍ତୁ, ସବୁ ମାଛ ଛାଡ଼ିଦେଲେ ଗଲା। ମାଛ ଦେଖୁଛନ୍ତି ତା ଭିତରେ କେମିତି ପହଁରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତାଙ୍କ ପୋଖରୀରେ ମାଛ ଛଡ଼ା ସରିଗଲାଣି। ଆଉ କେତେ ସୁନ୍ଦର ଦେଖାଯାଉଥିଲା ସେ ମାଛ ଗୁଡ଼ିକ, ପୁରା ଜିଅନ୍ତା ମାଛ ନା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇ ଶୀତ ଟାଇମରେ ମାଛ ଛଡ଼ା ହୁଏ କି? ଆଚ୍ଛା, ମତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ତ ଫାଷ୍ଟ ଭାବିଲି ତମେ ବୋଧେ ସେ ହାଣ୍ଡାଟାରେ ଆଣିଛ, ଆଳୁଦମ ବିକିବା ପାଇଁ ଆସିଛ ଭଳିଆ ନେଇକି ଆସିଛ ବାନ୍ଧିକି ଏକାଥରେ ଆଳୁଦମ ଆଳୁଦମ, ସେଇଆ ଭାବିଲି। ତ ସାଙ୍ଗମାନେ, ଆଜି ପାଖରୁ ଆମର ଗୋଟେ ନୂଆ ନିୟମ ଲାଗୁ ହବ ଆମ ଘର ପରିବାରରେ। ତ ସେ ନିୟମ ଲାଗୁଟା କ'ଣ ଆପଣମାନଙ୍କର ବି ଜାଣିବା ନିହାତି ଦରକାର। ତ ସେଇଟା ମୁଁ ଦିଦିଙ୍କୁ ଆଗେ ଜଣେଇବି, ତାପରେ ଆପଣମାନେ ବି ଜାଣିପାରିବେ। ତାଙ୍କୁ ଜଣେଇଲା ବେଳକୁ ଆପଣମାନେ ତ ନିହାତି ଶୁଣିବେ ନା, ତ ନିହାତି ଜାଣିପାରିବେ। ତ ଶୁଣନ୍ତୁ, ଦିଦିକୁ ଆଗେ କହୁଛି। ତ ଦିଦି, ଆମର ଗୋଟେ ନୂଆ ନିୟମ ଲାଗୁ ହଉଛି ଏଇ 2022 ଲାଷ୍ଟ, ମାନେ ଡିସେମ୍ବର ଆଡୁ, ଡିସେମ୍ବର ମାସ ଆଡୁ ହେଲା। ତ ହେଇଯିବ ନା, 2 ଦିନ ପରେ ତ ଡିସେମ୍ବର ମାସ ଚାଲିବ। ହଁ ନା ନାଇଁ? ଚାଲିବ? ହଁ କୁହ, ଚାଲିବ? ହଁ ଚାଲିବ। ତେଣୁ ଆମର 2022ର ଲାଷ୍ଟ ଡିସେମ୍ବର ମାସ ପାଖରୁ ନୂଆ ନିୟମ ଲାଗୁ ହଉଛି। କ'ଣ ଏଇଆ ଯେ ସପ୍ତାହକ କେତେ ଦିନ? 7 ଦିନ। 7 ଦିନ, 5 ଦିନ ହେଲେ ମତେ ଏଗୁଡ଼ା କହୁଛନ୍ତି 5 ଦିନ। ତ 7 ଦିନ। ତ ଶୁଣନ୍ତୁ, 7 ଦିନରେ କ'ଣ ହେଇଛି, ଆମେ ମାନେ କ'ଣ ହେଇଛି କି ଆମେ ମାନେ ଯାଇ ଛାଡ଼ଖାଇ ପୂର୍ବରୁ ଯୋଉ ଯେ ଗୋଟେ ମାସ ପୁରା ନିରାମିଷ ଆମେ ଖାଇଥିଲୁ ନା, ତ ଆଇଁଷ ଜମା ଖାଇପାରୁନୁ ଦି ଯା। ତ ସେଥିପାଇଁ କ'ଣ ହେଇଛି କି ମାନେ ମୋ ହଜବେଣ୍ଡ ନୁହେଁ, ଆମ ବାବୁ, ତ ୟାଙ୍କ ଦେଉର, ସେ କ'ଣ ଡିସିସନ ନେଲେ ଯେ ଭାଉଜ ତ ଖାଇପାରୁନାହାନ୍ତି, ମାନେ ଆଇଁଷ ମାଛ ଫାଛ ଖାଇପାରୁନାହାନ୍ତି, ତ ଗୋଟେ କାମ କରିବା, ଦି ଜଣଙ୍କ ତ ଅଣ୍ଡା ପ୍ରିୟ, ତ ସେଥିପାଇଁ ସେ କହିଲେ ଗୋଟେ କାମ କରିବା, ସପ୍ତାହର 7 ଦିନରୁ 2 ଦିନ ହବ ଅଣ୍ଡା ଆଉ 2 ଦିନ ହବ ମାଛ, ତ 2 ଦିନ ହବ ନିରାମିଷ, ଆଉ ଗୋଟେ ଦିନ ତ ଆପଣ ଜାଣିଛନ୍ତି 7 ଦିନ ମାନେ ଆଉ ଗୋଟେ ଦିନ ବାକି ରହିବ, ତ ସେଇଥିରେ ହବ କ'ଣ ଚିକେନ, ମାନେ ରବିବାର ମାନେ ସଣ୍ଡେଟା ଆମର ହବ ଚିକେନ।
ଇଏ କହୁଛି ମୁଁ।
ତ କୁହ, ତମେ ଏଇଟା ଭଲ ଲାଗିଲା ନାଇଁ? ଏ ନିୟମଟା ତମକୁ ଭଲ ଲାଗିଲା ନାଇଁ? ଭଲ ଲାଗିଲା? ତ ଦିଦି ପୁରା ଆଶ୍ଚର୍ଯ୍ୟ ହେଇଥିଲେ, କଣ କହୁଛି ଏ ନିୟମ କଥା।
ମୁଁ ନିୟମ କି ଶିଖିଲା ତୋର
ତ ଏଇଟା ଆଜିର ନିୟମ ଆମ ଘରେ ଲାଗୁ ହେଇଛି ଆଜି ପାଖରୁ। ତ ସାଙ୍ଗମାନେ, ଆମର ଯୋଉ ନୂଆ ନିୟମ ଲାଗୁ ହେଇଛି ଆମ ପରିବାରରେ, ତ ସେଇ ନିୟମଟା ତ ମୁଁ ବାହାରେ କହୁଥିଲି, ଆପଣମାନେ ତ ଶୁଣିଲେ ଯେତେବେଳେ ମୋ ବଡ଼ ଯା ଥିଲେ ସେଠି। ତ ସେଇ ସମୟରେ ବଡ଼ ଦେଢ଼ଶୁର ଆସି ପହଞ୍ଚିଲେ ନା, ତ ସେଥିପାଇଁ ଟିକେ ମାନେ ସେଠି ମତେ ପଳେଇ ଆସିବାକୁ ପଡ଼ିଲା। ତ ଆସିକି ଘରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ପୁଣି ଷ୍ଟାର୍ଟ କଲି ସେଇ କଥା। ତ ଦେଖନ୍ତୁ, ଘରେ ଯୋଉଟା ଖୁସି ଆମର, ସେଇ ଛୋଟ ଛୋଟ ଖୁସି ହଉ ପଛେ, ସେଇଥିରେ ଯଦି ଆମକୁ ଆନନ୍ଦ ମିଳିବ, ଶାନ୍ତି ମିଳିବ, ତ ସେଇଟା ହିଁ ମତେ ଲାଗୁଛି ପରିବାର ସବୁ ପରିବାର ସେଇଟା କରିବା କଥା ନୁହେଁ ଯେ ଖାଲି ବଡ଼ ବଡ଼ ଆଶା ଥିବ, ବଡ଼ ବଡ଼ ସେ ଆଶାକୁ ଆମେ ଭାବିବୁ ଯେ ଆମର ଏଇଟା ପୂରଣ ହଉନି, ସେ କଥା ନୁହେଁ। ଛୋଟ ଛୋଟ ଆଶାରେ ବି ଆମର ସେଥିରେ ଖୁସି ରହିବା ନିହାତି ଦରକାର, ଯେମିତିକି ଆମର ଅଛି। ତ ଦେଖନ୍ତୁ, ଆମେ ଦି ଯା ବହୁତ ହଉଛି ଅଣ୍ଡା ଲୋଭି, ସତ କଥା କହୁଛି, ମିଛ କହୁନି। ବାକି ବଡ଼ ଭାଇ ବି ଆସିଥିଲେ, ସେ ତ ଶୁଣନ୍ତି, ତାଙ୍କୁ ବି ଭଲ ଲାଗିଥିବ, କାହିଁକିନା ସେ ବି ଅଣ୍ଡା ଖାଆନ୍ତି, ତାଙ୍କୁ ବି ଭଲ ଲାଗେ। ତ ଘରେ କହିବାକୁ ଗଲେ ସମସ୍ତଙ୍କୁ ଅଣ୍ଡା ଭଲ ଲାଗେ, ମାନେ ଏକୁଟିଆ ମତେ ନୁହେଁ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ଏମିତି ହିଁ ଆମ ଘରେ ସମସ୍ତେ ମଜାମସ୍ତି କରନ୍ତି। ତ ଆଜିକାର ମଜାମସ୍ତି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।